ବରଗଡ଼ର କୁନି କଳାକାର ଶ୍ରେୟସ ପୂଜାରୀଙ୍କ ଅକାଳ ବିୟୋଗରେ ଶୋକସଭା। ମଥୁରା ସାଜିଥିବା ବରଗଡ଼ର କଳାକାର ଶୋକସଭା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ କରିଥାନ୍ତି ଅମ୍ବପାଲି ଗାଁର ଶ୍ରେୟସ ପୂଜାରୀ। ଗତକାଲି ମଧ୍ୟାହ୍ନରେ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଶ୍ରେୟସ ଚକ୍ଷୁଦାନ କରିଛନ୍ତି। ତାଙ୍କ ସ୍ମୃତିରେ ଆଜି ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ଆଜି ପାଇଁ ଆଖଡ଼ାକୁ ବନ୍ଦ କରିଦିଆଯାଇଛି।
ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ସମିତି ଯେତିକି ଉତ୍କଣ୍ଠା ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଆଜି ଆମର ଏ କଳାକାର ମଧ୍ୟରୁ ଜଣେ ଶିଶୁ କଳାକାର, ଯିଏକି ଗୋପପୁରର ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିଲେ ଏବଂ 7 ଦିନ ଧରି ସେ ମଞ୍ଚାଭ୍ୟାସ ମଧ୍ୟ କରିଥିଲେ, ଶ୍ରେୟସ ପୂଜାରୀ, ସେ ଗତକାଲି ଆମ ଗହଣରୁ ଚାଲିଗଲେ, ଯାହାକି ଗୋପପୁର ଏବଂ ମଥୁରାବାସୀ ସମସ୍ତେ ମର୍ମାହତ ହୋଇପଡ଼ିଛୁ। କଳାକାରମାନଙ୍କର ଆଖିରେ ଛଳଛଳ ହୋଇ ଲୁହ ବାହାରୁଛି। ଆଜି ଆମ ପରିବାର ଭିତରୁ ଜଣେ ଉଣା ହେଇଯାଇଛି, ଯାହାକି ସେଇଟା ବହୁତ ହୃଦୟ ବିଦାରକ ଏବଂ କୁଠାରଘାତ କରୁଛି। ସେଥିପାଇଁ ମୁଁ ସେଇ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି ଯେ ସେ ଶ୍ରେୟାସକୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ।
ଶିଶୁ କଳାକାର ଶ୍ରେୟସ ପୂଜାରୀ, ତାଙ୍କର ଆକସ୍ମିକ ଭାବରେ ଗତକାଲି ଦେହାନ୍ତ ଘଟିଛି ଏବଂ ତାଙ୍କର ବିୟୋଗରେ ଆଜି କେବଳ କଳାକାରମାନେ ନୁହନ୍ତି, ସମଗ୍ର ମଥୁରା ନଗରୀ ଏବଂ ଗୋପପୁରର ଜନସାଧାରଣ ମଧ୍ୟ ମର୍ମାହତ ହୋଇକରି ଅଛନ୍ତି। ଏହି ଅବସ୍ଥାକୁ ଆମେ ଆଖି ଆଗରେ ରଖି ଆଜି ଗୋପପୁର ଏବଂ ମଥୁରା ନଗରୀ ଉଭୟ ସ୍ଥାନରେ ଆଜି ରିହାର୍ସାଲ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।